ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟେ ରେମେଡି, ଯାହାକୁ ଯଦି ଆପଣ ରାତିରେ ଶୋଇବା ପୂର୍ବରୁ ନିଜ ଚୁଟିରେ ଲଗେଇଦେବେ, ତ ଆପଣଙ୍କର ଧଳା ଚୁଟି ପୁରା କଳା ହେଇଯିବ। ଫ୍ରେଣ୍ଡସ୍, ଆଜିକାଲି ଚୁଟି ଧଳା ପଡ଼ିବା ଗୋଟେ କମନ କଥା ହେଇଗଲାଣି, କିନ୍ତୁ କମ୍ ବୟସରେ ଚୁଟି ଧଳା ହେବା ଗୋଟେ ବହୁତ ହି ବଡ଼ ପ୍ରୋବ୍ଲେମ ଅଟେ। ବହୁତ ଜଣ ଏଇ ଧଳା ଚୁଟିକୁ ଲୁଚେଇବା ପାଇଁ ଡିଫରେଣ୍ଟ ଡିଫରେଣ୍ଟ କଲର କରିଥାନ୍ତି, କିନ୍ତୁ ଗୋଟେ ସପ୍ତାହ ଆଉ 2 ସପ୍ତାହ ପରେ ପୁଣି ସେଇ ଧଳା ଚୁଟି ହେଇଯାଏ। ଧଳା ଚୁଟି ହେବା ଗୋଟେ କମନ କଥା ସତ, କିନ୍ତୁ ଏହାର ପରମାନେଣ୍ଟ ସଲ୍ୟୁସନ ବାହାର କରିବା ନିହାତି ଜରୁରୀ। କ'ଣ ପାଇଁ ନା ଗୋଟେ ଦୁଇଟା ଚୁଟି ଯଦି ପାଚିବ, ତାକୁ ଆମେ ଉପାଡ଼ି ବାହାର କରିପାରିବା, କିନ୍ତୁ ଯଦି ସବୁ ଚୁଟି ପାଚିଯିବ, ସବୁକୁ ତ ଆମେ ଉପାଡ଼ି ବାହାର କରିପାରିବାନି ନା। ତ ଏଇଟା ଆମ ପାଇଁ ବହୁତ ହି ଗୋଟେ ବଡ଼ ପ୍ରୋବ୍ଲେମ ଅଟେ। ବହୁତ ଜଣ ଚୁଟିକୁ ଧଳାରୁ କଳା କରିବା ପାଇଁ ହେୟାର ଡାଏ, ମେଡିସିନ ବ୍ୟବହାର କରିଥାନ୍ତି, ଯାହାର ପ୍ରଭାବ ଆମ ଚୁଟି ଉପରେ ବହୁତ ଖରାପ ପଡ଼ିଥାଏ। କ'ଣ ପାଇଁ ନା ସେଥିରେ ବହୁତ ସାରା କେମିକାଲ୍ସ ଥାଏ। ଏହି କେମିକାଲ୍ସକୁ ଲଗେଇବା ଦ୍ୱାରା ଆମ ଚୁଟି କଳା ତ ହେଇଯାଏ, ବଟ୍ ଧୀରେ ଧୀରେ ତାହା ଆମ ଚୁଟିକୁ ଖରାପ କରିଦିଏ। ଯେମିତିକି ଆମ ଚୁଟି ଝଡ଼ିବାରେ ଲାଗିଥାଏ, ଦୁର୍ବଳ ହେଇଯାଏ, ସ୍କିନ୍ ଏଲର୍ଜି ଏସବୁ ଆସିଯାଏ। କ'ଣ ପାଇଁ ନା ସେଥିରେ ବହୁତ ସାରା କେମିକାଲ୍ସ ଥାଏ। ସେଥିପାଇଁ ସବୁଠାରୁ ବେଷ୍ଟ କି ଆମେ ନ୍ୟାଚୁରାଲ ୱେରେ ହିଁ ଆମ ଚୁଟିର ଧଳାକୁ କଳା କରିବା, ଯୋଉଟାକି ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି। ଫ୍ରେଣ୍ଡସ୍, ରେମେଡି ଦେଖିନେବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କମ୍ ବୟସରେ ଚୁଟି କ'ଣ ପାଇଁ ଧଳା ପଡୁଛି। କ'ଣ ପାଇଁ ନା ଯେମିତିକି ମୁଁ ଆପଣଙ୍କୁ କହିଥାଉଛି, ଯୋଉ ବି ଆମକୁ ପ୍ରୋବ୍ଲେମ ହେଉଛି, ତାର ସଲ୍ୟୁସନ ଜାଣିନେବା ପୂର୍ବରୁ ପ୍ରଥମେ ସେ ପ୍ରୋବ୍ଲେମଟା ଆମକୁ କ'ଣ ପାଇଁ ହେଉଛି, ସେଇଟା ଜାଣିବା ନିହାତି ଜରୁରୀ। ଯଦି ଆମେ ତାର ରିଜନ ଜାଣିନେବା, ତ ତାକୁ ଆମେ କଣ୍ଟ୍ରୋଲ କରିକି ରଖିପାରିବା। ସେଥିପାଇଁ ପ୍ରଥମେ ଚାଲନ୍ତୁ ଜାଣିନେବା କମ୍ ବୟସରେ ଚୁଟି କ'ଣ ପାଇଁ ଧଳା ପଡୁଛି। ତ ଫ୍ରେଣ୍ଡ, ଶରୀରରେ ଯେଉଁ ସବୁ ପୋଷକ ତତ୍ତ୍ୱର ଆବଶ୍ୟକ ଥାଏ, ତାହା ଯଦି ଶରୀରରେ କମ୍ ଥିବ, ଅର୍ଥାତ୍ ଆମେ ଯଦି ଭଲ ଡାଏଟ୍ ନ ନେବା, ଏଥିଦ୍ୱାରା ବି ଆମ ଚୁଟି ଧଳା ପଡ଼ିଥାଏ। ତା ସହିତ ଶରୀରରେ ମେଲାନିନର କମ୍ ହେବା ଦ୍ୱାରା ଏଇଟା ବି ଚୁଟି ଧଳା ହେବାର ଗୋଟେ ବଡ଼ ମେନ୍ ରିଜନ ଅଟେ। ତା ସହିତ ଫ୍ରେଣ୍ଡ, ଯଦି ଆପଣ ଅଧିକ ଟେନସନ ନେଉଛନ୍ତି, ଅଧିକ ଷ୍ଟ୍ରେସରେ ରହୁଛନ୍ତି, ଏଥିଦ୍ୱାରା ଆପଣଙ୍କ ବଡିକୁ ତ ବହୁତ ସାରା ପ୍ରୋବ୍ଲେମ ହେଇଥାଏ। ତା ସହିତ ଆପଣଙ୍କ ଚୁଟି ଝଡ଼ିବାରେ ଲାଗିଥାଏ ଆଉ ଆପଣଙ୍କ ଚୁଟି ଧଳା ବି ପଡ଼ିଯାଇଥାଏ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଅଧିକ hair cream, gel, hair colour ଏସବୁ ୟୁଜ୍ କରିବେ, ତ ବହୁତ ହି କମ୍ ଦିନରେ ଆପଣଙ୍କର ଚୁଟି ଧଳା ପଡ଼ିଯିବ। ତ ଏମିତି ବହୁତ ସାରା ରିଜନ ଅଛି ଯେଉଁଦ୍ୱାରା ଆମ ଚୁଟି ଧଳା ପଡ଼ିଥାଏ। ତ ଏବେ ଚାଲନ୍ତୁ ଦେଖିନେବା ସେଇ ରେମେଡି, ଯାହାକୁ ୟୁଜ୍ କରିକି ଆପଣ ନିଜ ଧଳା ଚୁଟିକୁ କଳା କରିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ ଆଉ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓସ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ଚାଲନ୍ତୁ ଦେଖିନେବା ଆଜିର ଟପିକ୍।
ତ ଫ୍ରେଣ୍ଡସ୍, ଏହି ରେମେଡି ପାଇଁ ଆମକୁ ସର୍ବପ୍ରଥମେ ଦରକାର କୋକୋନଟ୍ ଅଏଲ୍ ବା ନଡ଼ିଆ ତେଲ, ଯାହା ଆପଣଙ୍କୁ ନିଜ ଘରେ ଅତି ସହଜରେ ମିଳିଯିବ। କ'ଣ ପାଇଁ ନା ଆଜିକାଲି ସମସ୍ତଙ୍କ ଘରେ ଏହାର ୟୁଜ୍ ହୋଇଥାଏ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଆପଣ ଗୋଟେ ସଫା ବାଉଲ୍ ନିଅନ୍ତୁ। ତାପରେ ଏଥିରେ ଏଡ୍ କରନ୍ତୁ 2 ଚାମଚ ନଡ଼ିଆ ତେଲ। ତାପରେ ଆପଣଙ୍କୁ ଦରକାର ପଡ଼ିବ ଗୋଟେ ଅଧା କଟା ଲେମ୍ବୁ। ତାପରେ ଏହି ଲେମ୍ବୁର ରସକୁ ନଡ଼ିଆ ତେଲରେ ଏଡ୍ କରିଦିଅନ୍ତୁ। ତାପରେ ଏହି ମିଶ୍ରଣକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏହାକୁ ଭଲ ଭାବେ ମିଶାଇବା ପରେ ଏଥିରେ ଆମେ ଏଡ୍ କରିବା ଥାର୍ଡ ଜିନିଷ, ତାହା ହେଉଛି ଦହି। ତ ଏଠି ମୁଁ ଗୋଟେ ଚାମଚ ଦହି ୟୁଜ୍ କରୁଛି। ତାପରେ ଏହି ସବୁକୁ ଭଲ ଭାବେ ମିଶାଇ ଦିଅନ୍ତୁ। ତାପରେ ମୁଁ ଆପଣଙ୍କୁ ଦେଖେଇବି ଆପଣ ଏହାକୁ କିପରି ୟୁଜ୍ କରିବେ। ତ ଫ୍ରେଣ୍ଡସ୍, ଆମର ପେକ୍ ଏଠି ରେଡ଼ି ହେଇଯାଇଛି। ଏହି ପେକ୍ ଦେଖିବାକୁ ସିନା ଧଳା, ବଟ୍ ଏହା ଆପଣଙ୍କ ଚୁଟିକୁ କଳା କରିଦେବ। ଫ୍ରେଣ୍ଡସ୍, ଏହାକୁ ଚୁଟିରେ ଲଗେଇବାର ସବୁଠାରୁ ବେଷ୍ଟ ଟାଇମ୍ ହେବ ରାତି, କିନ୍ତୁ ଆପଣଙ୍କ ଚୁଟି ସଫା ଥିବା ଦରକାର, କିଛି ବି ଅଏଲ୍ ନ ଲାଗିଥିବା ଦରକାର, ତାହେଲେ ଯାଇ ଏହି ରେମେଡି କାମ କରିବ। ସେଥିପାଇଁ ଯଦି ଆପଣ ତେଲ ଲଗେଇଛନ୍ତି, ତାହେଲେ ଏହି ରେମେଡିକୁ ଲଗେଇବା ପୂର୍ବରୁ ନିଜ ଚୁଟିକୁ ଭଲ ଭାବେ ସଫା କରିଦେବେ, ତାହେଲେ ଯାଇ ଏହି ରେମେଡି ଆପଣଙ୍କ ଚୁଟିରେ କାମ କରିବ। ତ ଏବେ ଚାଲନ୍ତୁ ଦେଖିନେବା ଏହାକୁ ଆମେ ନିଜ ଚୁଟିରେ କେମିତି ଆପ୍ଲାଏ କରିବା। ତ ଫ୍ରେଣ୍ଡସ୍, ଏହାକୁ ଏମିତି ନିଜ ଆଙ୍ଗୁଠିରେ ଅଳ୍ପ ଅଳ୍ପ ନେଇ ନିଜ ଚୁଟିର ମୂଳରେ ଲଗାନ୍ତୁ। ତାପରେ ତାକୁ ଟିକେ ମସାଜ କରନ୍ତୁ। ପୁରା ଚୁଟିରେ ଲଗେଇବା ଦରକାର ନାହିଁ, ବାସ୍ ଚୁଟିର ମୂଳରେ ହିଁ ଏହାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ଆପ୍ଲାଏ କରି ମସାଜ କରନ୍ତୁ। ତ ଫ୍ରେଣ୍ଡସ୍, ମୋର ତ ଚୁଟି ଧଳା ହେଇନି, ତଥାପି ମୁଁ ଆପଣଙ୍କୁ କେମିତି ଆପଣ ଆପ୍ଲାଏ କରିବେ ମୁଁ ଏଠି ଦେଖେଇ ଦେଉଛି।
ଏହାକୁ ଏମିତି ମସାଜ କରିବା ପରେ ରାତି ସାରା ଏହାକୁ ଏମିତି ଛାଡ଼ି ଦିଅନ୍ତୁ। ତାପରେ ସକାଳେ ଏହାକୁ କେଉଁ ବି ହର୍ବାଲ ଶ୍ୟାମ୍ପୁ ଦ୍ୱାରା ୱାଶ୍ କରିଦିଅନ୍ତୁ।
ତ ଫ୍ରେଣ୍ଡସ୍, ଯଦି ଆପଣ ବି ନିଜ ଧଳା ଚୁଟିକୁ ପରମାନେଣ୍ଟଲି କଳା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ରେମେଡିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏଥିରେ ଯୋଉ ଯୋଉ ସବୁ ଜିନିଷ ୟୁଜ୍ ହେଇଛି, ତାହା ନ୍ୟାଚୁରାଲ ଅଟେ ଆଉ ଆମ ହେୟାର ପାଇଁ ବେଷ୍ଟ ଅଟେ। ସେଥିପାଇଁ ଆପଣ ଏହାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ ଶୀଘ୍ର ଆପଣଙ୍କର ଚୁଟିର ଧଳାନେସ୍ ଦୂର ହୋଇକି ଆପଣଙ୍କ ଚୁଟି ପୁରା କଳା ହେଇଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିଦେବେ, ସେୟାର ବି କରିଦେବେ ଆଉ ଏହିଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ, ବ୍ଲଗ ଉପରେ, ହେଲ୍ଥ ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ।